फूल बनकर मुस्कुराना है ज़िंदगी, मुस्कुराते हुए सब गम भुलाना है ज़िंदगी। फूल बनकर मुस्कुराना है ज़िंदगी, मुस्कुराते हुए सब गम भुलाना है ज़िंदगी। जीत का जश्न तो हर कोई मना लेता है साहब, जीत का जश्न तो हर कोई मना लेता है, हार कर खुशियाँ मनाना भी है ज़िंदगी।
ଆରେ ହାଇ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆପଣମାନେ ପଳେଇ ଆସିଲେଣି, ମୁଁ ବି ଆପଣମାନଙ୍କୁ ଦେଖିନି। ତ ଆଶା ତ କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜି ଆପଣମାନେ ମୋତେ ଦେଖିକି ଭାବୁଥିବେ ଯେ ମୁଁ ଆଜି ଏତେ ଖୁସି କାହିଁକି ଅଛି, କାହିଁକି ନା ଆଜିର ଭିଡ଼ିଓଟି ହିଁ ସେମିତି ଅଛି। ଆଜିର ଭିଡ଼ିଓଟି ସେହିପରି। ଯଦି ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ତାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଆଜିର ଏନ୍ଜୟ କରନ୍ତୁ। ମୋର ଖୁସି ହେବାର ସେମିତି କିଛି ବି ରିଜନ୍ ନାହିଁ। ଆପଣମାନେ ବାସ୍ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିଯିବେ ଆଜିର ଭିଡ଼ିଓଟି କେଉଁ ଉପରେ ଅଛି। ତ ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ଅନଲିମିଟେଡ଼ ଓଡ଼ିଆ ମସ୍ତିର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ, ଯେଉଁ ଭିଡ଼ିଓରୁ କି ଆପଣମାନେ କିଛି ନା କିଛି ତ ଆଜି ଶିଖିବେ, ନିଶ୍ଚୟ ଆଜି କିଛି ନା କିଛି ଶିଖିବେ ଆପଣମାନେ। ଆଉ ଯେଉଁ କାମଟି ଆପଣମାନେ କରୁନଥିଲେ, ସେଇ କାମଟି ଆଜିଠୁ ଆପଣମାନେ କରିବେ। ତ ହୋପ୍ କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଖୁସିରେ ରହିବା ବି ଦରକାର। ତ ମୁଁ ଯେମିତି ମୁଁ କହିଛି ଯେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ତ ଆପଣମାନେ ବହୁତ ହି ଭଲ ପାଇବା ଦେଇଛନ୍ତି, ଆଉ ଆଶା କରୁଛି କି ଆଗକୁ ମୁଁ ଯେମିତି ବି ଭିଡ଼ିଓ ନେଇ ଆସିବି, ଯେଉଁ ପ୍ରକାର ଭିଡ଼ିଓ ବି ନେଇ ଆସିବି, ଆପଣମାନେ ସେଇ ଭିଡ଼ିଓକୁ ସେତିକି ହିଁ ଭଲ ପାଇବା ଦେବେ, ସେତିକି ନୁହଁ ତାଠୁ ଅଧିକା ବି ଦେବେ ଆପଣମାନେ। ତ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ହିଁ ମୋତେ କୋପରେଟ୍ କରନ୍ତୁ, ମୁଁ ଆହୁରି ଆଗକୁ ଯିବି। ତ ଆଉ ଆଜି ବେଶୀ କିଛି କଥା ହେବାନି, ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ନା ମୁଁ ମୋର ଗୋଟେ ଡାଏରୀ ପଢ଼ୁଥିଲି, ଆପଣମାନଙ୍କୁ ମୋ ଲାଇଫ୍ ବି ଦେଖାଇ ଦେଉଛି। ମୋ ଡାଏରୀଟା ଆଜି ମୁଁ ପଢ଼ୁଥିଲି। ଏଇଟା ମାନେ ମୋର ହିଁ ନୁହଁ, ଆମେ ଏମିତି ସ୍କୁଲ ପଢ଼ିଲା ବେଳେ ଏମିତି କେତେଟା ଫ୍ରେଣ୍ଡ ଥିଲୁ ଯେଉଁମାନଙ୍କର ମାନେ ଏଇଟା ଗୋଟେ ଥିଲା ଡାଏରୀ। ଆମେ ତିନି ଜଣ ଫ୍ରେଣ୍ଡସ୍, ଆମେ ତିନି ଜଣଙ୍କର ଏଇ ଡାଏରୀ ଥିଲା। ତ ଏଇ ଡାଏରୀରେ ମୁଁ ହିଁ ଲେଖିଥିଲି କିଛି ଜିନିଷ, ସମସ୍ତେ ଲେଖିଥିଲେ, ମୋର ଦୁଇଟା ଫ୍ରେଣ୍ଡ ସେମାନେ ବି ଲେଖିଥିଲେ, ତ ମୁଁ ବି କିଛି ଜିନିଷ ଲେଖିଥିଲି। ତ ଆଜି ମୁଁ ସେଇଟା ହିଁ ମାନେ ମନେ ପକାଉଥିଲି, ଆଉ ପେପରଟା ଓଲଟୁ ଓଲଟୁ, ମାନେ ଡାଏରୀର କାଗଜଟା ଓଲଟୁ ଓଲଟୁ ମୋର ନଜର ପଡ଼ିଲା ଗୋଟେ ଜିନିଷ ଉପରେ, ଯେଉଁଟାକି ମୁଁ ଲେଖିଛି। ଆଉ ଭାବିଲି ଆଜି ସେଇ ଉପରେ ହିଁ ଗୋଟେ ଭିଡ଼ିଓ ବନାଇଦେବା। ତ ଆଜି ମୁଁ କ'ଣ ଲେଖିଛି ଶୁଣନ୍ତୁ। Smiling is the best way, smiling is the best way to face every problem, to crush every fear, to hide every pain. ମାନେ ସ୍ମାଇଲ୍ଟା ହେଉଛି ଏମିତି ଗୋଟେ ଜିନିଷ ଯାହାଦ୍ୱାରା କି ଆପଣମାନେ ଯେଉଁ କୌଣସି ବି ସମସ୍ୟା ଥିବ, ଯେଉଁ କୌଣସି ବି ଅସୁବିଧା ଥିବ, ଆପଣମାନେ ତାକୁ ସାମ୍ନା କରିପାରିବେ, ଡରକୁ ଆପଣମାନେ ନିଜଠୁ ଦୂରେଇ ପାରିବେ। ଆଉ କ'ଣ, ନିଜର ଯେତେ ବଡ଼ ବି କଷ୍ଟ ଥାଉ, ପେନ୍କୁ, ଯାହା ବି ପେନ୍ ଥାଉ ଆପଣମାନଙ୍କ ହାର୍ଟରେ, ତାକୁ ବି ରିଲିଫ୍ କରିପାରିବେ। ତ ଆଜିକା ଭିଡ଼ିଓ ତ ଆପଣମାନେ ଦେଖିବେ ନିଶ୍ଚୟ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓକୁ, କିପ୍ ୱାଚିଂ ମାଇ ଭିଡ଼ିଓସ୍। ତ ଆଜି ମାନେ ଆଜିକା ଡେଟ୍ରେ ଯଦି ଆମେ କେଉଁ ଲୋକକୁ ପଚାରିବା କି ସେ ଯେଉଁ 5 ଲେଟର୍ ବାଲା ୱାର୍ଡ଼ ଥାଏ, ପ୍ଲେଜେଣ୍ଟ ୱାର୍ଡ଼ ଗୋଟେ ଥାଏ 5 ଲେଟର୍ ବାଲା, ତ ସମସ୍ତେ ଫାର୍ଷ୍ଟ ମନିକୁ ପ୍ରିଫର୍ କରିବେ। ଓକେ, ସମସ୍ତେ ପ୍ରଥମେ ମନିକୁ ପ୍ରିଫର୍ କରିବେ, ମାନେ MONEY, money. ସମସ୍ତେ ଭାବନ୍ତି ଯେ ମାନେ ପଇସା ହିଁ ସବୁକିଛି, ସମସ୍ତେ ଭାବନ୍ତି ପଇସା ହିଁ ସବୁକିଛି। ଏମିତି ମାନେ ଆଜିକା ଡେଟ୍ରେ ଏମିତି କେଉଁ ମଣିଷ ନାହିଁ ଯିଏକି ବିନା ପଇସାରେ ବି ଚଳିଯିବ। ପଇସା ନିହାତି ଦରକାର, ପଇସା ସବୁ କାମ ପାଇଁ ଆମକୁ ପଇସା ଦରକାର ନିହାତି ଭାବରେ। ପଇସା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫ୍ରେ, ବଟ୍ ପଇସା ହିଁ ପଇସା ମିଳିଗଲେ ସବୁ କିଛି, ମାନେ ସବୁକିଛି ମିଳିଯିବ ସେମିତି କିଛି ବି ନାହିଁ। ଆଉ ଯେତେବେଳେ ଇନକମ୍ ଟ୍ୟାକ୍ସ ଭରିବାକୁ ପଡ଼େ, ଯେତେବେଳେ ଅନ୍ୟ କାହାକୁ ପଇସା ଦେବାକୁ ପଡ଼େ, ସେତେବେଳେ ମଜା ଆସିଯାଏ। ସେତେବେଳେ ମନକୁ ମାନେ ସଙ୍କୋଚ କରିଦିଅନ୍ତି ଯେ ଆମେ ତାକୁ ଦେବୁ କେମିତି ପଇସା, କାହିଁ ସେତେବେଳେ ତ ଶାନ୍ତି ଫିଲ୍ କରୁନାହାନ୍ତି। ତ ମୁଁ କହିବି ଯେ ଦୁନିଆର ସବୁଠୁ ପ୍ଲେଜେଣ୍ଟ ୱାର୍ଡ଼, ଦୁନିଆର ସବୁଠୁ ପ୍ଲେଜେଣ୍ଟ ୱାର୍ଡ଼ ହେଉଛି ସ୍ମାଇଲ୍। 5 ଲେଟର୍ ବାଲା ୱାର୍ଡ଼ ସ୍ମାଇଲ୍, SMILE, smile. ତ ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସ୍ମାଇଲ୍ ବି କରୁନାହାନ୍ତି, ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସ୍ମାଇଲ୍ ବି କରୁନାହାନ୍ତି। ଓକେ, ତ ଦେଖିବା ଆଜିର କ'ଣ ଭିଡ଼ିଓସ୍ ରହିଛି ଆଜି। ମାନେ ମୁଁ ଗୋଟେ ଦେଖୁଥିଲି, ଗୋଟେ ମାନେ ଗୋଟେ ସାଇଟ୍ରେ ଯାଇକି ଦେଖିଥିଲି, ତ ଭାବିଲି ଆପଣମାନଙ୍କ ସହିତ ଆଜି ସେଇଟା ସେୟାର କରିଦେବି।
ସ୍ମାଇଲ୍ କରିବାର ବହୁତ ଗୁଡ଼ାଏ ରିଜନ୍ ଅଛି। ମାନେ କିଏ ବାଧ୍ୟବାଧକତାରେ ସ୍ମାଇଲ୍ କରେ, କିଏ ନିଜ ହାର୍ଟରୁ ମାନେ ଓପେନଲି ସ୍ମାଇଲ୍ କରେ, ଯେମିତିକି ମୁଁ କରୁଛି ଏବେ ଆପଣମାନଙ୍କ ସାମ୍ନାରେ। ଆଉ ହୋପ୍ କରୁଛି କି ଏଇ ଭିଡ଼ିଓଟି ଦେଖିଲା ବେଳକୁ ଆପଣମାନେ ବି ସେତିକି ହିଁ ସ୍ମାଇଲ୍ କରିବେ। ତ ଏବେ ଯଦି ଜଣଙ୍କୁ କୁହନ୍ତି ନା ସେଟା ଗୁଦଗୁଦି କରିବେ, ଜଣେ ଗୁଦଗୁଦି ଯଦି କରିବେ, ତ ସେ ଗୁଦଗୁଦି କଲେ ମଣିଷ କ'ଣ, ମୂଷା ବି ହସିବାକୁ ଆରମ୍ଭ କରେ। ତ ସେଇଟାକୁ ହସ କୁହାଯାଏ। ହସ କୁହାଯାଏ, କିନ୍ତୁ କ'ଣ ବାଧ୍ୟବାଧକତାରେ ହସିଲା ସେଇଟା। କିନ୍ତୁ ଯଦି ମନରୁ ଆପଣମାନେ ହସିବେ ନା, ତାହେଲେ ବହୁତ ଗୁଡ଼ାଏ ବେନିଫିଟ୍ସ ଅଛି। କ'ଣ, ଆପଣମାନଙ୍କର ଯେଉଁ ଷ୍ଟ୍ରେସ୍ ଥାଏ ସେଇଟା ଆପଣମାନେ ରିଲିଫ୍ କରିପାରିବେ। ଷ୍ଟ୍ରେସ୍ ହଉ, ଟେନସନ୍ ହଉ, ବ୍ଲଡ଼ ପ୍ରେସର୍ ହଉ, ଆପଣମାନେ ତାକୁ ରିଲିଫ୍ କରିପାରିବେ। ମାନେ ହାର୍ଟରେ ଯେତେ ବି ପେନ୍ ଥାଉ ନା କାହିଁକି, ହାର୍ଟରେ ଯେତେ ବି ପେନ୍ ଥାଉ ନା କାହିଁକି, ଆପଣମାନେ ସ୍ମାଇଲ୍ ଦ୍ୱାରା ତାକୁ ମାନେ ନିଜଠୁ ଦୂର କରିପାରିବେ। You can feel relax. ଆପଣମାନେ ରିଲାକ୍ସ ଫିଲ୍ କରିବେ ସ୍ମାଇଲ୍ କରିକି। ସ୍ମାଇଲ୍ କରିକି ପ୍ରତିଟି ସିଚୁଏସନ୍କୁ ଫେସ୍ କରିବା ଶିଖନ୍ତୁ। ଏମିତି ନାହିଁ, ମାନେ ମଣିଷ ଜୀବନ ଏମିତି ନାହିଁ ଯେ ତା ଜୀବନରେ କିଛି ବି ଦୁଃଖ ଆସିବନି, ତା ଜୀବନରେ ସେମିତି କିଛି ବି ମାନେ ପ୍ରୋବ୍ଲେମ୍ସ ଆସିବନି, ସେ ଏମିତି ଇଜିରେ ଇଜିରେ ରହିଯିବ। ନୋ। ଯେଉଁ ଜୀବନରେ ପ୍ରୋବ୍ଲେମ୍ ନାହିଁ, ଯେଉଁ ଜୀବନରେ ଦୁଃଖ ନାହିଁ, ସେଇ ଜୀବନ ପ୍ରକୃତ ଜୀବନ ନୁହେଁ। ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ଜୀବନରେ ଦୁଃଖ ବି ଅଛି। ତ ତା ବୋଲି ଆମେ ତାକୁ ଧରିକି ବସିବା କି ନା? ହସିକି ଆମେ ତାକୁ ସାମ୍ନା କରିବାକୁ ପଡ଼ିବ। ସ୍ମାଇଲ୍ କରନ୍ତୁ। ସ୍ମାଇଲ୍ କରିବା ଦ୍ୱାରା ଆପଣମାନେ ନା ଆହୁରି ୟଙ୍ଗ ଦେଖାଯିବେ। ଆଜିକାଲି ୟଙ୍ଗ ଦେଖାଯିବା ମାନେ ୟଙ୍ଗ ଦେଖାଯିବାକୁ କେଉଁମାନେ ଚାହୁଁନାହାନ୍ତି? ସମସ୍ତେ ଚାହୁଁଛନ୍ତି ଯେ ମୁଁ ୟଙ୍ଗ ଦେଖାଯାଏ। ତ ପ୍ଲିଜ୍ କିପ୍ ସ୍ମାଇଲ୍, ସବୁବେଳେ ହସନ୍ତୁ ଆଉ ଅନ୍ୟମାନଙ୍କୁ ବି ହସାନ୍ତୁ। ଏବେ ମୁଁ as a lady, as a girl, ମୁଁ ବି ଗୋଟେ ଝିଅ, ବଟ୍ ମୁଁ କହି ରଖିବାକୁ ଚାହିଁବି ଯେ ସୁନ୍ଦର ଦେଖାଯିବା ପାଇଁ କିଛି ବି କସ୍ମେଟିକ୍ସ ୟୁଜ୍ କରିବା ଦରକାର ନାହିଁ। ସୁନ୍ଦର ଦେଖାଯିବା ପାଇଁ କିଛି ବି କସ୍ମେଟିକ୍ସ ୟୁଜ୍ ନ କରିକି ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ସ୍ମାଇଲ୍। ମୁହଁରେ ଯଦି ସ୍ମାଇଲ୍ ଅଛି ନା, ତାହେଲେ ଆପଣମାନେ ଦୁନିଆର ସବୁଠୁ ସୁନ୍ଦର ଗୋଟେ ମାନେ ସୁନ୍ଦର ବ୍ୟକ୍ତି ହେଇକି ଆପଣମାନେ ଠିଆ ହେବେ। ଫାର୍ଷ୍ଟ ଇଣ୍ଟରାକ୍ସନ୍ କଲାବେଳେ ଯଦି ଆପଣମାନେ ସ୍ମାଇଲ୍ ନ ଦେବେ, ମାନେ କ'ଣ ସାମ୍ନାବାଲା କ'ଣ ଭାବିବ? ଏବେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାନେ ତାଙ୍କ ଘରେ ଯେମିତି ଚୋରି ହେଇଯାଇଛି ଅଥବା ତାଙ୍କର କନଷ୍ଟିପେସନ୍ ହେଉଛି, ସେଇ ଟାଇପ୍ ସେମାନେ ରୁହନ୍ତି, ହସନ୍ତିନି କେବେ ବି। କିନ୍ତୁ ହସିବା ଦ୍ୱାରା ନା ଯାହା ବି କିଛି ଟେନସନ୍ ଆପଣମାନଙ୍କ ମୁଣ୍ଡରେ ଅଛି, ସେ ସବୁ ରିଲିଫ୍ ହେଇଯିବ, ସେ ସବୁ ରିଲାକ୍ସ ହେଇଯିବ, ମାନେ ଆପଣମାନେ ପୁରା ରିଲାକ୍ସ ଫିଲ୍ କରିବେ। ଥରେ ଖାଲି ମନ ଖୋଲିକି ହସନ୍ତୁ। ଯଦି ଆପଣମାନେ ରିଲାକ୍ସ ଫିଲ୍ ନ କରିଛନ୍ତି ନା, ତାହେଲେ ମୋତେ କହିବେ। ସ୍ମାଇଲ୍ କରିବାର ବହୁତ ଗୁଡ଼ାଏ ବେନିଫିଟ୍ସ ଅଛି। ଏତେ ସାରା ବେନିଫିଟ୍ସ ଯେ ମାନେ ମୁଁ କହିଲେ ସେଇଟା କାଉଣ୍ଟେବଲ୍ ବି ନୁହଁ। ସ୍ମାଇଲ୍ର ଏତେ ଗୁଡ଼ା ବେନିଫିଟ୍ସ ଅଛି, ସେଇଟା କାଉଣ୍ଟେବଲ୍ ନୁହଁ, ଅନକାଉଣ୍ଟେବଲ୍, ସେଇଟା ଅନକାଉଣ୍ଟେବଲ୍। ତ କିଛିଟା ଫ୍ୟାକ୍ଟସ୍ ରହିଛି ସ୍ମାଇଲ୍, କିଛିଟା ଫ୍ୟାକ୍ଟ ରହିଛି ସ୍ମାଇଲ୍ ପଛରେ। ତ ନିଜେ ତ ହସିବେ, ନିଜେ ମନ ଖୋଲିକି ହସନ୍ତୁ, କିନ୍ତୁ ଯଦି ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ଯୋଗୁଁ ଯଦି ଆଉ ଜଣଙ୍କ ମୁହଁରେ ହସ ଆସୁଛି ନା, ତ ସେଇ ସମୟରେ ବା ସେଇଟା ଦେଖିକି ଆପଣମାନଙ୍କ ମୁହଁରେ ଯେଉଁ ଖୁସି ଆସିବ, ତାଠୁ ବଡ଼ ଖୁସି ଆଉ କିଛି ବି ନାହିଁ। ସେତେବେଳେ ନିଜକୁ ନା ବହୁତ ହାଲକା ଫିଲ୍ କରିବେ, ମାନେ ଏତେ ଖୁସି ଲାଗିବ ନିଜକୁ, ଆପଣମାନେ ବି ସେଟା କେବେ ବିଶ୍ୱାସ କରିପାରିବେନି। ତ ସ୍ମାଇଲ୍ର ନା ସେମିତି କିଛି ବି ମିନିଂ ନାହିଁ, ସ୍ପେସିଫିକ୍ ମିନିଂ ସ୍ମାଇଲ୍ର ତ ଜମାରୁ ବି ନାହିଁ। ଏବେ ଯଦି ଆପଣମାନେ ଜଣଙ୍କୁ ଦେଖିକି ଜିଲସ୍ ଫିଲ୍ କରୁଛନ୍ତି ବା ଜଣଙ୍କୁ ଦେଖିକି ଆପଣମାନେ ରାଗି ଯାଉଛନ୍ତି, ସହିପାରୁନାହାନ୍ତି, ତ ସେଇଠି ନା କାହାର କ୍ଷତି ହେଉନି, ନିଜର ହିଁ କ୍ଷତି ହେଉଛି। ନିଜେ ନିଜକୁ ହିଁ ଆପଣମାନେ ହର୍ଟ କରୁଛନ୍ତି, ସାମ୍ନାବାଲାକୁ ଏଥିରେ କିଛି ବି ଫରକ ପଡ଼ୁନି। ଆପଣମାନେ ଦିନରେ କେତେ ଥର ହସୁଛନ୍ତି? ମାନେ ନିଜ ମନ ଖୁସିରେ କେତେ ଥର ହସୁଛନ୍ତି? ମାନେ ହସିବାଟା ଆପଣଙ୍କ ଜୀବନରେ କମିଯାଇଛି କି? ଯଦି ହଁ, ତାହେଲେ ମୁଁ କହିବି ଆପଣମାନେ ଆପଣଙ୍କ ଜୀବନକୁ ଭୁଲ ରାସ୍ତାରେ ନେଇଯାଉଛନ୍ତି। ୟାକୁ ଏବେ ହିଁ ବଦଳେଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭବିଷ୍ୟତରେ ବହୁତ ହି ଭଲ ହେବ। ମୁଁ ସତ କହୁଛି ଆଜ୍ଞା, ମିଛ ଜମାରୁ ବି ନୁହଁ। ଆଉ ଏଇଟା ଗୋଟେ ଫ୍ୟାକ୍ଟ, ଯଦି ମଣିଷ ଏକୁଟିଆ ରୁହେ ନା, ମାନେ 30% ହସିବା ତାର କମିଯାଏ। ତ କେବେ ବି ନିଜକୁ ଏକୁଟିଆ ରଖନ୍ତୁନି। ଆଉ ହସିବା ଦ୍ୱାରା ନା ଆପଣମାନେ ଫ୍ରେଣ୍ଡଲି ହେଇପାରିବେ, ମାନେ ସାମ୍ନାବାଲାକୁ ବହୁତ ଜଲ୍ଦି ଆପଣମାନେ ଆଟ୍ରାକ୍ଟ କରିପାରିବେ ନିଜ ଆଡ଼କୁ, ଆଉ ବହୁତ ଜଲ୍ଦି ତାକୁ ନିଜର ଫ୍ରେଣ୍ଡ ବି ବନେଇ ପାରିବେ। ତ ସେଥିପାଇଁ ମୁଁ କହୁଛି ଯେ ହସନ୍ତୁ, ସବୁବେଳେ ହସିକି ରୁହନ୍ତୁ। ଏବେ ହସିବାରୁ ମୋର ଗୋଟେ ଜିନିଷ ମନେ ପଡ଼ିଲା, ମାନେ ଗୋଟେ ଷ୍ଟୋରି ଯେଉଁଟାକି ମୁଁ ଶୁଣିଥିଲି ଜଣଙ୍କଠୁ, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଇ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିଦେଉଛି। ଗୋଟେ ଷ୍ଟୁଡେଣ୍ଟ ଥିଲା ଗୋଟେ ସ୍କୁଲରେ। ତ ତାଙ୍କୁ ଯିଏ ଟିଚର ପଢ଼ଉଥିଲେ, ସେ ବୋର୍ଡ଼ରେ କିଛି ମାନେ କିଛି ନମ୍ବର ଲେଖିଦେଲେ, ଠିକ୍ ଅଛି, କିଛି ନମ୍ବର ଲେଖିଦେଲେ। ତାପରେ ସେ ଷ୍ଟୁଡେଣ୍ଟକୁ ସେ କହିଲେ ଯେ ଏଇଠି କ'ଣ ଲେଖା ହେଇଛି, ତୁ ପଢ଼। ସେ ପିଲାଟି ପଢ଼ିଲା 70, 70, 280, 89, 99। ମାନେ ମୁଁ ଜାଣିଛି ଆପଣମାନେ ଏବେ ହସୁଥିବେ। ଆକ୍ଚୁଆଲି ସେ ବୋର୍ଡ଼ରେ ଲେଖା ହେଇଥିଲା 70, 280, 89, 99। ତ ଏମିତି ହିଁ ସେ ସ୍କୁଲରେ ସେ ଗୋଟେ ପିଲାକୁ ତା ଟିଚର ଲେଖିଲେ, ସେ ନମ୍ବର ଲେଖିଲା, ତାକୁ ପଢ଼ିବା ପାଇଁ କହିଲେ। ତ ସେ ପିଲା ପଢ଼ିଲା 70, 280, 89, 99। ତ ମୁଁ ଜାଣିଛି ଆପଣମାନେ ଏବେ ସେ କଥା ଶୁଣିକି ହସି ନଥିବେ। I am sure ଆପଣମାନେ ହସି ନଥିବେ, କାହିଁକିନା ମୁଁ ଏଇ ଜୋକ୍କୁ ଏଗେନ୍ ରିପିଟ୍ କରିଛି। ୟେସ୍, ମୁଁ ରିପିଟ୍ କରିଛି, ସେଥିପାଇଁ ଆପଣମାନେ ହସିଲେନି। ମାନେ ଯଦି ଆମେ ଗୋଟେ ଜୋକ୍କୁ ଏଗେନ୍ ରିପିଟ୍ କରିବା, ରିପିଟେଡ଼ଲି ରିପିଟେଡ଼ଲି ଆମେ ତାକୁ ଶୁଣିବା, ତ ଆମର ହସିବା ବନ୍ଦ ହେଇଯିବ। ତ ଗୋଟେ ଯଦି ଦୁଃଖକୁ ଆମେ ବାର ବାର ମନେ ପକେଇକି କାନ୍ଦିବା କାହିଁକି? ଯଦି ଆମେ ଗୋଟେ ଜୋକ୍ସକୁ ବାର ବାର ଶୁଣିକି ହସି ପାରୁନେ, ତ ଗୋଟେ ଦୁଃଖକୁ ମନେ ପକେଇକି ବାର ବାର କାନ୍ଦିବା କାହିଁକି? Keep smiling, always keep smile on your face. ସବୁବେଳେ ନିଜ ଫେସ୍ରେ ଗୋଟେ ହସକୁ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ମାନେ ଆପଣଙ୍କ ପାଖରେ କିଛି ଥାଉ କି ନଥାଉ, ଯଦି ଆପଣମାନେ ହସୁଛନ୍ତି ନା, ତାହେଲେ ଆପଣଙ୍କ ଜୀବନ ସାର୍ଥକ ହେଇଯାଉଛି। ୟେସ୍, ଆପଣଙ୍କ ଜୀବନ ସାର୍ଥକ ହେଇଯିବ। ତ ଏବେ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, କରୋନା ବା କୋଭିଡ଼-19, ତ ଏଇ ଟାଇମ୍ରେ ବହୁତ ଜଣ ମାନେ ଆପଣାର ଲୋକ ହଉ କି ଯାହା ବି ହଉ, ଆପଣାର ଲୋକଙ୍କୁ ତ ଆମେ ହରେଇଛୁ ହିଁ, ବହୁତ ଅତି ଆପଣାର ଲୋକଙ୍କୁ ଆମେ ହରେଇଛୁ। ତ ମାନେ ଏବେ ଟାଇମ୍ ଏମିତି ହେଲାଣି, ଆମେ କିଛି ବି ମାନେ ଅନସର୍ଟେନ୍, କେତେବେଳେ କ'ଣ ହେବ କିଛି କହିହେବନି। ତ ମୁଁ କହିବି ଯେ ଯେତେ ଦିନ ବି ଏଇଠି ରହୁଛନ୍ତି, ଯେତେ ଦିନ ବି ଆପଣମାନେ ଏଇ ପୃଥିବୀରେ ସର୍ଭାଇଭ୍ କରୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ହସନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ବି ହସାନ୍ତୁ। ଆଉ ଯେଉଁ ବି କିଛି ମୋମେଣ୍ଟ ଆପଣମାନେ ସ୍ପେଣ୍ଡ କରୁଛନ୍ତି ନା, ତାକୁ ମେମୋରେବଲ୍ ବନାନ୍ତୁ। Make each and every moment memorable, ତାକି ଆପଣମାନେ ବି ଖୁସିରେ ରହିପାରିବେ। ଖୁସିରେ ରହିବା ପାଇଁ ଆପଣ ନିଜେ ହିଁ ନିଜକୁ ଖୁସିରେ ରଖିପାରିବେ। ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରନ୍ତୁନି ଖୁସିରେ ରହିବା ପାଇଁ। ନିଜେ ହିଁ ହସନ୍ତୁ, ନିଜେ ଖୁସିରେ ରୁହନ୍ତୁ। ଆଉ ମୁଁ କହିବି, ଯଦି ଆପଣମାନଙ୍କ ଦ୍ୱାରା ଆଉ କିଏ ବି ହସି ପାରୁଛି, ତ ସେଇଟା ବି ଆପଣମାନଙ୍କୁ ବହୁତ ହି ଖୁସି ଦେବ। ତ ଆଜିର ଭିଡ଼ିଓ ଥିଲା ସ୍ମାଇଲ୍ ଉପରେ। ଆଜିର ଭିଡ଼ିଓ ଥିଲା ସ୍ମାଇଲ୍ ଉପରେ। ତ ଯଦି ଆପଣମାନେ ମୋର ଆଜିର ଏଇ ଭିଡ଼ିଓଟିକୁ ମାନେ ଆପଣମାନଙ୍କୁ ଭଲ ଲାଗିଛି, ତ ତାକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସୋ ହୋପ୍ କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ ସେ ଭିଡ଼ିଓକୁ, ଆଜିର ଏଇ ଭିଡ଼ିଓକୁ ଏନ୍ଜୟ କରିଥିବେ ନିଶ୍ଚୟ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then, take care. ହଁ, ବାଏ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ମୋର ଆଜିର ଭିଡ଼ିଓ ଶୁଣିକି ଆପଣମାନେ କେତେ ସ୍ମାଇଲ୍ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି? ଏତେ ଜୋରସେ ଆପଣମାନେ ହସିଛନ୍ତି ଆଉ ମୋ ଜୋକ୍ ଶୁଣିକି ଆପଣମାନେ କେତେ ହସିଛନ୍ତି, ମୋର ନୁହଁ, ଏଇଟା ମୁଁ ଜଣଙ୍କଠୁ ଶୁଣିଥିଲି, ତ ସେଇଟା ଶୁଣିକି ଆପଣମାନେ କେତେ ହସିଛନ୍ତି, ତ ମୋତେ ବି ସେଇଟା ବି ଆପଣମାନେ ସେୟାର କରିବେ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେତେ ଭଲ ଲାଗିଛି, ମୋ ଭିଡ଼ିଓ ଶୁଣିଲା ପରେ କେଉଁ କେଉଁମାନେ ହସିବା ଆରମ୍ଭ କରିଦେଇଛନ୍ତି ମନ ଖୋଲିକି, କେଉଁ କେଉଁମାନେ ମୋ ଭିଡ଼ିଓ ଦେଖୁ ଦେଖୁ ହିଁ ହସିଛନ୍ତି। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିରେ ବି କିଛି ଥିବ, କିଛି ଗୋଟେ ଇଣ୍ଟରେଷ୍ଟିଂ, ଠିକ୍ ଅଛି? ତ till then, take care, bye bye, stay home, stay safe, Jay Jagannath and keep smiling. ସବୁବେଳେ ହସିକି ରୁହନ୍ତୁ।